ବରଗଡ଼ ଟାଉନ ଥାନାରେ ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ପର୍ଦାଫାଶ କରିଛି ବରଗଡ଼ ପୋଲିସ। ଫିଲ୍ମ ଷ୍ଟାଇଲରେ ବ୍ୟବସାୟୀ ଜଣକ ନିଜକୁ ନିଜେ ଅପହରଣ କରି ପୋଲିସ ଆଖିରେ ଧୂଳି ଦେଇ ଅନ୍ୟତ୍ର ରାଜ୍ୟକୁ ଫେରାର ହୋଇଯାଇଥିଲା। ଆଉ ଦୀର୍ଘ 32 ଦିନ ପରେ ଶେଷରେ ଛତିଶଗଡ଼ ରାଜ୍ୟ ରାୟପୁର ରେଲୱେ ଷ୍ଟେସନରେ ବରଗଡ଼ ପୋଲିସ ହାତରେ ଧରାପଡ଼ିଲେ ତ ସୁନୀଲ ଅଗ୍ରୱାଲ। ବରଗଡ଼ ଏସ୍ଡିପିଓ ତପନ ମହାନ୍ତି କହିଛନ୍ତି ଯେ ଗତ ସେପ୍ଟେମ୍ବର 25 ତାରିଖ ଦିନ ସମ୍ବଲପୁର ସହରରୁ ଚାଉଳ କୁଦ ବ୍ୟବସାୟ କରୁଥିବା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ସୁନୀଲ ଅଗ୍ରୱାଲ ନିଖୋଜ ହୋଇଯାଇଥିଲେ। ଏହାପରେ ସେପ୍ଟେମ୍ବର 29 ତାରିଖରେ ତାଙ୍କ ପତ୍ନୀଙ୍କ ମୋବାଇଲକୁ କିଛି ଯୁବକ ସୁନୀଲକୁ ଅପହରଣ କରି ନେଇଥିବା ମେସେଜ ଦେଇଥିଲେ। ଏନେଇ ସୁନୀଲଙ୍କ ପତ୍ନୀ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତିନିଟି ପୋଲିସ ଟିମ୍ ଗଠନ କରି କରିଥିଲା ଛାନଭିନ୍। ଛାନଭିନ୍ ବେଳେ ପୋଲିସ ହାତରେ ଲାଗିଥିଲା ଅନେକ ଡିଜିଟାଲ ତଥ୍ୟ ଆଉ ଖୋଲିଥିଲା ପରଦା ପଛର କାହାଣୀ।
2ରେ ତାଙ୍କର ମିସେସ୍ ସେଟା ପଛେ ଆସି କରିଥିଲେ ଯେ ତାକୁ ମର୍ଡ଼ର କରିଦିଆଯାଇଛି ଆଉ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ଆମକୁ ପ୍ରଥମରୁ ଲାଗୁଥିଲା ଏଇଟା ଅପହରଣ ନୁହଁ ବୋଲି ତାଙ୍କର କେତେଟା ଜିନିଷରୁ। ଯାଉ ଆମେ ଅପହରଣକୁ ସିରିୟସଲି ନେଇକି ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା। ଆଣିଲା ପରେ ପୁରା ପ୍ରକୃତ ସତ୍ୟତା ଜଣାପଡ଼ିଲା। ଆକ୍ଚୁଆଲି ସେ ଏଇ ଯେଉଁ ନାଟକ କରିଛନ୍ତି, ଆକ୍ଚୁଆଲି ଯେଉଁ 80ରୁ 90 ଲକ୍ଷଟା ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ଼ କରିବା ପାଇଁ ଇନଭେଷ୍ଟିଗେସନ୍କୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ଼ କରୁଛୁ ସେକ୍ସନ୍। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଥାନା, ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଖାଇ ବର୍ତ୍ତମାନ ସେ ଫରୱାର୍ଡ଼ ହେଉଛନ୍ତି। ଆଉ ଏଇ କେସ୍ଟା ଆମେ ଦେଖୁଛୁ ସେଥିରେ କମ୍ପ୍ଲିସିଟି ଆଉ କ'ଣ କ'ଣ ଅଛି। ଆଉ ସେମାନେ ଯେଉଁମାନେ ଯାହା ନାଁରେ ଭିତରେ ଦେଇଥିଲେ ରିପୋର୍ଟ, ସେ ସମସ୍ତଙ୍କୁ ଆମେ ପଚରାପଚରି କରିଥିଲୁ। ଏଇଟା ବହୁତ ସେନ୍ସିଟିଭ୍ କେସ୍ ଥିଲା ଯେହେତୁ ଆମେ ତ ବହୁତ ସିରିୟସଲି ନେଇକି ଧରୁଥିଲୁ। ଆଜି ଯାହା ହଉ ଲକିଲି ସେ ଲୋକ ଆମେ ତ ରେସ୍କ୍ୟୁ କରିଛି ନେଇକି ଫରୱାର୍ଡ଼।
ଅଭିଯୁକ୍ତ ସୁନୀଲ ଅଗ୍ରୱାଲ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାର ନଅଟି ରାଇସ୍ ମିଲ୍ ମାଲିକଙ୍କ ପାଖରୁ 90 ଲକ୍ଷ ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ। ରାଇସ୍ ମିଲ୍ ମାଲିକଙ୍କଠାରୁ ଟଙ୍କା ନେଇ କ୍ରିକେଟ ଖେଳରେ ଜୁଆ ଖେଳ ଖେଳୁଥିଲେ ଅଭିଯୁକ୍ତ ସୁନୀଲ ଅଗ୍ରୱାଲ। ଆଉ କ୍ରିକେଟ ଜୁଆରେ ହାରିଯିବାରୁ ନିଜକୁ ମିଛ ଅପହରଣ ନାଟକ ରଚିଥିଲା ଅଭିଯୁକ୍ତ। ସଦର ଥାନା ସରସରା ମହାବୀର ରାଇସ୍ ମିଲ୍ ମାଲିକ ସଞ୍ଜୟ ଅଗ୍ରୱାଲଙ୍କ ଅଭିଯୋଗ ପରେ ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।